କହିବି, ମୋର ବି ଦୁର୍ଗୁଣ ଅଛି ମୁଁ କହିବି, ଆଉ ସେମାନଙ୍କର ଦୁର୍ଗୁଣ ଅଛି ବୋଲି ବି ମୁଁ କହିବି।
ମା ଆଖିରୁ ଲୁହ ଶୁଖିନି। ହ୍ୟୁମାନଙ୍କ ମୃତ୍ୟୁ ଯେତିକି ଦୁଃଖ ଦେଇଛି, ତାଠୁ ବଳିଯାଇଛି ତାଙ୍କ ମ୍ୟାନେଜରଙ୍କ ଗାଳିଗୁଲଜ। ସେ କଥାକୁ ବାରମ୍ବାର କହୁଛନ୍ତି ହ୍ୟୁମାନଙ୍କ ମା। ସେମାନେ କ୍ଷମା ମାଗନ୍ତୁ, ନଚେତ୍ ଅନୁସନ୍ଧାନ ହେଉ। ଏ ଭିଡ଼ିଓକୁ ଦେଖନ୍ତୁ। ଯେଉଁଦିନ ହ୍ୟୁମାନଙ୍କ ମୃତ୍ୟୁ ହୋଇଥିଲା, ସେଦିନ ତାଙ୍କ ମ୍ୟାନେଜର ପପୁ ହ୍ୟୁମାନଙ୍କ ମାଙ୍କ ସହିତ କିପରି ବ୍ୟବହାର କରୁଛନ୍ତି।
ଯେମିତି ଲୋକ ସାମ୍ନାରେ ମୋତେ କହିଛି।
ଆଜି ହ୍ୟୁମାନଙ୍କ ମା କହିଛନ୍ତି, ପପୁ କ୍ଷମା ମାଗନ୍ତୁ। ଦିନେଶ ବେହେରା, ପ୍ରଶାନ୍ତ ଓ ଅନ୍ୟାନ୍ୟ ବ୍ୟକ୍ତିମାନେ ଯଦି ମୋତେ କ୍ଷମା ନ ମାଗିବେ, ମୁଁ ଆତ୍ମହତ୍ୟା କରିବି, ଆଉ ସେଥିପାଇଁ ସେମାନେ ଦାୟୀ ରହିବେ।
ମୋତେ ବହୁତ ଆଉ ବେଇଜତ କରନି। ଯାହା ହେଲା ହେଲା, ମୋତେ ଜଣେ ହ୍ୟୁମାନ ସାଗର ମା ମୋତେ ଏପରି ଭାଷାରେ ଜଣେ ଶୁଧିଲା, କ'ଣ ତା ପାଇଁ ଆକ୍ସନ୍ ନେଲ? କେହି କିଛି ନାହିଁ। କମେଣ୍ଟ କରିଦେଲେ ହବନି। ତାକୁ ମୋତେ ଆଉ ସେ ତିନି ଜଣ ଆଉ ମୁଁ ଏକୁଟିଆ, ମୋ ସହିତ ମୋ ପୁଅକୁ ଭଲ ପାଉଥିବା ଓଡ଼ିଶାବାସୀ ଏବଂ ସରକାର, ମୁଁ ବିନତି ଅନୁରୋଧ କରୁଛି, ଡକେଇକି ଇନକ୍ୱାରି କରାଯାଉ।
ଦେଖନ୍ତୁ, ଅଭିଯୋଗର ତ ସତ୍ୟତା ଅଛି। ଯେହେତୁ ତାର ଦେହ ସୁସ୍ଥ ନଥିଲା, କାହିଁକି ତାଙ୍କ ମ୍ୟାନେଜର ଆଉ ଏମାନେ ନେଇକି ତାକୁ ଶୋ କରୁଥିଲେ? ତାଙ୍କର ଯେତେବେଳେ ସେପ୍ଟେମ୍ବର 20ରେ ସେ ଟିଟଲାଗଡ଼ ହେଇଥିଲେ, ସେ ସମୟରେ ତାଙ୍କ ଗୋଡ଼ ହାତ ଫୁଲିଥିଲା। ତା ମା ପଚାରିଲେ ତା ମ୍ୟାନେଜରକୁ, ଏ ଗୋଡ଼ ହାତ କାହିଁକି ଫୁଲିଛି? ସେ ମ୍ୟାନେଜର କହିଲେ, ଟ୍ରାଇବେଲ୍ ପାଇଁ ଫୁଲିଛି। ତାର ଦେହ ଖରାପ ହେବା ସତ୍ତ୍ୱେ ଏମାନେ ପଇସା ଲୋଭରେ ତାଙ୍କୁ ଶୋ କରେଇଛନ୍ତି।
ଏଠି ଆମେ ଆପଣଙ୍କୁ ସୁଶାନ୍ତ ସିଂ ରାଜପୁତଙ୍କ କଥା ମନେ ପକାଇ ଦେବାକୁ ଚାହୁଁଛୁ। ବଲିଉଡ ପରି ଓଲିଉଡରେ ଚାଲିଛି କି ନିଶା କାରବାର? ଡ୍ରଗ୍ସ, ଗଞ୍ଜେଇ, rape party, extra marital affairs, studio ଭିତରେ ରୋମାନ୍ସରେ ମସଗୁଲ କି କଳାକାର? ଅଭିନେତା ପିଣ୍ଟୁ ନନ୍ଦ ଆଉ ପରେ ପରେ ଅଭିଜିତ ମଜୁମଦାର, ଆଉ ଏବେ ହ୍ୟୁମାନ ସାଗର, ସବୁଠି ଲିଭର ସିରୋସିସ୍। ହ୍ୟୁମାନଙ୍କ କ୍ଷେତ୍ରରେ ଏପରି କିଛି ହୋଇନାହିଁ ତ?
ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅମିତାଭ ବଚ୍ଚନ ଭଳିଆ ଲୋକ, କେତେ ତାକୁ ବୟସ ହେଲାଣି, ଗୋଟେ ପରିଣତ ବୟସରେ ସେ ନିଜେ କୌଣସି ନିଶା ମାନେ ସେବନ କରନ୍ତି ନାହିଁ, ନିଜର କାର୍ଯ୍ୟଦକ୍ଷତାକୁ ଗୁରୁତ୍ୱ ଦିଅନ୍ତି। ଆମର ଯେଉଁ କଳାକାରମାନେ ଅଛନ୍ତି, ଆମେ ଆର୍ଥିକ ଦିଗରୁ ଯେତେ ଉନ୍ନତ ହେବା ଆଉ ସମାଜରେ ଆମର ଯେତେ ସୁନାମ ହେବ, ଆମେ ସେଥିପ୍ରତି ସଚେତନତା ଆଉ ସଂଯମତା ରହିବା ଦରକାର।
ତାଙ୍କ ମା ଯାହା କହିଲେ ହୁଏତ ତା ଦେହରେ ଭୁଲ ନଥାଇପାରେ। ଗୋଟେ ଜିନିଷ ହଉଛି, ଯଦି ନିଆଁ ନାହିଁ ତାହେଲେ ଧୂଆଁ ବାହାରିବା କଥା ନୁହେଁ। ତ ବାରମ୍ବାର ସେ ଯୋଉ ଦି ତିନିଟା ନାଁ କୁହାଯାଉଛି, ସେ ଅର୍ପିତା, ତାଙ୍କ ମ୍ୟାନେଜର, ଯୋଉମାନଙ୍କ ନାଁ ସବୁ କୁହାଯାଉଛି, ମୋ ମତରେ ଏଇଟାକୁ ଟିକେ ତଦନ୍ତ ଭିତରେ ଆଣିବା ଆବଶ୍ୟକତା ଅଛି।
ହ୍ୟୁମାନ ଖୁବ୍ କମ୍ ବର୍ଷରେ ଲୋକପ୍ରିୟତାର ଶୀର୍ଷକୁ ପହଞ୍ଚିଥିଲେ। ତେବେ ସେ ନ ଚାହିଁବା ସତ୍ତ୍ୱେ ଅନେକ ସମୟରେ ବିବାଦ ଭିତରକୁ ଆସୁଥିଲେ, ଆଉ ତାଙ୍କର ମୃତ୍ୟୁ ପରେ ବି ବିବାଦ ପିଛା ଛାଡୁନି। କଟକରୁ ଦେବାଶିଷଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।